ବିଦ୍ୟାଳୟରେ ଶିକ୍ଷକଙ୍କ ଅବହେଳା ପାଇଁ ଚାଲିଗଲା ଏକ ମୂଲ୍ୟବାନ ଜୀବନ। ପିନ୍ କଣ୍ଟା ଗିଳି ଚାଲିଗଲା ଛାତ୍ରଙ୍କ ଜୀବନ। ସ୍କୁଲ ନୋଟିସ ବୋର୍ଡରେ ଲାଗିଥିବା ପିନ୍ କଣ୍ଟା ଗିଳିଦେବା ଫଳରେ ଜଣେ ୭ମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ତୁଷାର ମିଶ୍ର। ତାଙ୍କ ଘର କନ୍ଧମାଳର ଦାରିଙ୍ଗବାଡ଼ିରେ। ତୁଷାର ଫୁଲବାଣୀରେ ନିଜ ମାମୁଁ ଘରେ ରହି ଫୁଲବାଣୀ ଉପକଣ୍ଠ ଧୋବାତୋଟାସ୍ଥିତ ଆଦର୍ଶ ସ୍କୁଲରେ ପାଠ ପଢ଼ୁଥିଲେ। ଗତ 15 ତାରିଖରେ ସେ ସ୍କୁଲରେ ଥିବା ସମୟରେ ନୋଟିସ୍ ବୋର୍ଡରେ ବ୍ୟବହାର ହେଉଥିବା ପିନ୍ କଣ୍ଟାକୁ ଭୁଲବଶତଃ ଗିଳି ଦେଇଥିଲେ। ଏନେଇ ସେ ଶ୍ରେଣୀ ଶିକ୍ଷକଙ୍କ ସମେତ ଅନ୍ୟ ଶିକ୍ଷକମାନଙ୍କୁ ମଧ୍ୟ କହିଥିଲେ, କିନ୍ତୁ କୌଣସି ଶିକ୍ଷକ ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। ତୁଷାର କଣ୍ଟା ଗିଳି ଦେଇଥିଲେ ମଧ୍ୟ ତୋର କିଛି ହେବ ନାହିଁ, ପାଣି ପିଇଦେ ବୋଲି କହି ତାକୁ ଘରକୁ ଛାଡ଼ି ନଥିଲେ। ତୁରନ୍ତ କୌଣସି ପଦକ୍ଷେପ ମଧ୍ୟ ନେଇନଥିଲେ। ତେବେ ସ୍କୁଲ ଛୁଟି ହେବା ପରେ ଛାତ୍ର ଜଣକ ଘରକୁ ଫେରି ନିଜ ମାଇଙ୍କୁ ପିନ୍ କଣ୍ଟା ଗିଳି ଦେଇଥିବା କଥା ଜଣାଇଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇଥିଲେ। ସେଠାରେ କୌଣସି ସୁଫଳ ନ ମିଳିବା ପରେ ଡାକ୍ତର ତାଙ୍କୁ କଟକ ଶିଶୁ ଭବନକୁ ରେଫର କରିଥିଲେ। ସେଠାରେ ଡାକ୍ତରଙ୍କ ବହୁତ ଚେଷ୍ଟା ପରେ ଛାତ୍ରଙ୍କ ଫୁସଫୁସରେ ଅଟକିଥିବା ପିନ୍ କଣ୍ଟାକୁ ବାହାର କରିଥିଲେ। କିନ୍ତୁ ତାପରେ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ଫଳରେ ଦୀର୍ଘ 10 ଦିନ ଧରି ଆଇସିୟୁରେ ତାଙ୍କୁ ରଖାଯାଇଥିଲା। 15 ତାରିଖରେ ଚିକିତ୍ସା କରାଯାଇ ପିନ୍ ବାହାର କରାଯାଇଥିଲେ ମଧ୍ୟ ତୁଷାର କୋମାକୁ ଚାଲିଯାଇଥିଲେ। କିନ୍ତୁ ପରେ ଗତ 26 ତାରିଖରେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ତେବେ ଘଟଣାରେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି ପରିବାର ଲୋକେ।
ମୁଁ ଆପଣଙ୍କୁ ଥରେ କହିବାକୁ ଚାହେଁ, ଏଭଳି ଘଟଣା ଯେପରି ପୁନର୍ବାର ନ ହୁଏ, ତେଣୁ ମୁଁ କର୍ତ୍ତୃପକ୍ଷଙ୍କ ଥ୍ରୋରୁ ଆପଣଙ୍କୁ କହୁଛି ଯେ ଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏଥିପାଇଁ ଦାୟୀ ରହିଛନ୍ତି, ସେମାନଙ୍କ ପାଇଁ ଦୃଢ଼ ପଦକ୍ଷେପ ନିଆଯାଉ ଏବଂ ସେମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24।